20 ଲକ୍ଷ ଇନଭେଷ୍ଟମେଣ୍ଟ ଆସିବ ନାହିଁ। 40 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଏମାନେ ଲୁଟ୍ କରି ନେଇଯିବେ, ଯେଉଁମାନଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କରି ଆସୁଛନ୍ତି। ଆମେ ଲୋକଙ୍କ ଭିତରେ କାମ କରୁଛୁ। ତେଣୁ ମୋର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏହାପରେ ମୁଁ ଅନୁରୋଧ କରିବି, ଦୟାକରି behave as tribal chief minister. That's all. We will be there with you. ଥିଲେ ପ୍ରଦର୍ଶନ କରିବେ, ଶକ୍ତି କାହିଁ? କାହାକୁ ଶକ୍ତି ଭାବୁଛନ୍ତି? କେବେ କଳାହାଣ୍ଡି ଲୋକଙ୍କ ପାଇଁ କିଏ ଲଢ଼େଇ କରିଛି? ଗୋଟେ ଲୋକ ଗୋଟେ ଜାଗାରେ ଲଢ଼ିବ ଲୋକଙ୍କ ପାଇଁ, ଗୋଟେ ଇସ୍ୟୁ ପାଇଁ, ଗୋଟେ କମ୍ୟୁନିଟି ପାଇଁ, କୌଣସି ଗୋଟେ ବର୍ଗ ପାଇଁ, ଯୁବବର୍ଗ, ଛାତ୍ର ବର୍ଗ, ମହିଳା ବର୍ଗ, କୌଣସି ପାଇଁ କିଛି ଗୋଟେ ଇତିହାସ ଥିବ ବୋଲେ ହେଇଯିବ। ବାରମ୍ବାର ଗୁଜରାଟ ଯାଉଛନ୍ତି। ଆଗରୁ ଗୁଜରାଟର ଆଦାନୀ ଅମ୍ବାନୀ ଯେତେ ଅଛନ୍ତି ସାରା ସାରା ଓଡ଼ିଶାକୁ କିଣି ସାରିଲେ, ପୋର୍ଟଠୁ ନେଇକରି ଏୟାରପୋର୍ଟଠୁ ନେଇକରି ସବୁ ଜିନିଷକୁ କିଣି ସାରିଲେ। ଫେର ଗୁଜରାଟୀ ଭାଇମାନଙ୍କୁ ଡାକିବା ପାଇଁ ଯାଉଛନ୍ତି ଇନଭେଷ୍ଟମେଣ୍ଟ ନାଁରେ। କିଏ ଦେଖିଛି ସେ investment? Law and order situation ଅବସ୍ଥା ଏଠି ହେଇଛି, ଯଦି କିଏ ଗୋଟେ ଗୋରୁକୁ ଚରେଇ ନଉଥିଲା, ତାକୁ ଗୋରୁ ବିକ୍ରି କରିଦେଉଛୁ ବୋଲି ତାକୁ ହତ୍ୟା କରିଦେବେ, ଲିଞ୍ଚିଂ କରିବେ, ତାକୁ ହ୍ୟୁମିଲେଟ୍ କରିବେ, ପୁଣି ପଶୁ ବ୍ୟବହାର କଲା ଭଳିଆ କରିବେ। ଆଉ ସେଠି ବଜରଙ୍ଗ ଦଳର 20 ଜଣ ଯାଇକରି ବଜରଙ୍ଗ ଦଳ ନାଁ ନେଇକି ସେମାନେ ଅପମାନିତ କରିବେ, ଯେମିତି ଲିଞ୍ଚିଂ କେସ୍ କରିକି ବାଲେଶ୍ୱର ମାରିବେ। ତ ସେଥିରୁ ତ ଶିଖିଲେ ନା ଲୋକମାନେ ଏମିତି ମାରିବାଟା କି ନାଇଁ? ସେଥିରେ ଲୋକମାନେ ମାରିବା ଜିନିଷ ଶିଖିଲେ, ଆଇନକୁ ନିଜ ହାତରେ ନେବାଟା ଶିଖିଲେ। ଯାହା ହଉ ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ। ଏତେ ଏତେ କେସ୍ ହେଲା, କେବେ ସମୀକ୍ଷା କରୁନଥିଲେ, ଆଜି ସମୀକ୍ଷା କରିଛନ୍ତି। ମୁଁ କଥା ମାନେ ଆଜି ପର୍ଯ୍ୟନ୍ତ କେତେ କଥା ଉଠିଲାଣି ଓଡ଼ିଶା ରାଜ୍ୟରେ, କେତେ ଆପଣମାନେ ଉଠେଇଲେଣି ଟିଭି ମିଡ଼ିଆ ଓ ଖବରକାଗଜ ମାନଙ୍କରେ। ଗୋଟେ ଗୋଟେ ଇସ୍ୟୁ ଆପଣ ଗଣନ୍ତୁ, ସେ ଗଞ୍ଜାମରେ ହଉ, ବ୍ରହ୍ମପୁରରେ ହଉ, କି ସେ କଳାହାଣ୍ଡିରେ ହଉ, କି ସେ କୋରାପୁଟରେ ହଉ, ବାଲେଶ୍ୱର ହଉ, ବଳଙ୍ଗା ହଉ, ଅନୁଗୁଳ ହଉ, କଣିଆ ହଉ, ଲିଞ୍ଚିଂ କେସ୍ ବାଲେଶ୍ୱରର ହଉ, ଏବଂ ଏଠି ବାଲିଅନ୍ତାରେ ଦୁଇ ଦୁଇଟା କେସ୍, ଗୋଟେ ସପ୍ତାହ ଭିତରେ ଦୁଇ ଦୁଇଟା କେସ୍। ଗୋଟେ କେସ୍ରେ ଜଷ୍ଟିସ୍ ମିଳିଛି ଆପଣମାନେ କହିପାରିବେ? ଓଡ଼ିଶାବାସୀ ଦେଖୁଛନ୍ତି, ଜାଣୁଛନ୍ତି ଯେ ଗୋଟେ କେସ୍ରେ ବି ନ୍ୟାୟ ମିଳିପାରୁନାହିଁ। ବଳଙ୍ଗା କେସ୍ରେ କହିଦିଆଗଲା ସେ ଝିଅ ନିଜେ ନିଜକୁ ଜଳେଇଲା ବୋଲିକିରି। ଆଜି କାହିଁକି ଏଭଳିଆ ହେଉଛି? ଲ ଆଣ୍ଡ ଅର୍ଡର ସିଚୁଏସନ୍ ସରକାରର କଣ୍ଟ୍ରୋଲର ବାହାରେ କାହିଁ ହେଇଯାଇଛି? କାରଣ ଯେତେ ମାଫିଆ ମାନେ ଅଛନ୍ତି, ରାଜ୍ୟର ମେଜର କ୍ରିମିନାଲ ମାନେ ବିଜେପିକରଣ ହେଇଯାଇଛନ୍ତି। ସେ ଯେତେ ଲୁଟ୍ କରିବା ଲୋକମାନେ ହୁଅନ୍ତୁ କିମ୍ବା ଯେଉଁମାନଙ୍କର ପ୍ରଫେସନାଲ କ୍ରିମିନାଲ ମାନେ ହୁଅନ୍ତୁ, ତାଙ୍କ ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତ ସାଧାରଣ ଲୋକ ବି ଭାয়োଲେନ୍ସ ହେଇଯାଉଛନ୍ତି। ଲ ଆଣ୍ଡ ଅର୍ଡର ସିଚୁଏସନ୍ ଅବସ୍ଥା ଏଠି ହେଇଛି, ଯଦି କିଏ ଗୋଟେ ଗୋରୁକୁ ଚରେଇ ନଉଥିଲା, ତାକୁ ଗୋରୁ ବିକ୍ରି କରିଦେଉଛୁ ବୋଲି ତାକୁ ହତ୍ୟା କରିଦେବେ, ଲିଞ୍ଚିଂ କରିବେ, ତାକୁ ହ୍ୟୁମିଲେଟ୍ କରିବେ, ପୁଣି ପଶୁ ବ୍ୟବହାର କଲା ଭଳିଆ କରିବେ। ଆଉ ସେଠି ବଜରଙ୍ଗ ଦଳର 20 ଜଣ ଯାଇକରି ବଜରଙ୍ଗ ଦଳ ନାଁ ନେଇକି ସେମାନେ ଅପମାନିତ କରିବେ, ଯେମିତି ଲିଞ୍ଚିଂ କେସ୍ କରିକି ବାଲେଶ୍ୱର ମାରିଦେଲେ। ଲୋକଙ୍କୁ ସରକାର ସାଥ ଦଉନାହାନ୍ତି ଆଇନ ଶୃଙ୍ଖଳା ରକ୍ଷା କରିବା, ନହେଲେ ଲୋକ ତାକୁ ଧରିକି ନେଇକି, ଯଦି କିଏ ଅପରାଧୀ ହେଲା ବେଲେ ତାକୁ ଧରିକି ନେଇକି ପୋଲିସକୁ ଦେଇଥାନ୍ତେ। ପୋଲିସଠୁ ଏକ୍ସପେକ୍ଟେସନ ଲୋକଙ୍କର କମି ଆସୁଛି। ଲୋକ ଆଇନ ଶୃଙ୍ଖଳାକୁ ନିଜ ହାତକୁ ନେଉଛନ୍ତି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ସରକାର ଦାୟୀ। ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଜଣ ଅଧିକାରୀ ଯେଉଁମାନେ ଆଇନ ଶୃଙ୍ଖଳା ଯେଉଁମାନଙ୍କ ପାଇଁ ତାଙ୍କ ଏରିଆରେ ହେଇଛି ତାଙ୍କୁ ଦଣ୍ଡ ଦେଇଛନ୍ତି? କେତେ ଜଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି ଯେ ଆଜି କ୍ରାଇମ ବ୍ରାଞ୍ଚକୁ ଦେଇଦେଲେ ଜଷ୍ଟିସ୍ ମିଳିଯିବ? ଜଷ୍ଟିସ୍ ଦେଇପାରିବେନି ଏମାନେ, ଦେବାର ପ୍ରବୃତ୍ତି ନାହିଁ, ଇଚ୍ଛା ଶକ୍ତି ନାହିଁ। ଲ ଆଣ୍ଡ ଅର୍ଡର ରକ୍ଷା କରିବା ପାଇଁ ସମୟ ବି ମୁଖ୍ୟମନ୍ତ୍ରୀ ପାଖରେ ନାହିଁ। ମୁଖ୍ୟମନ୍ତ୍ରୀ ବିଭିନ୍ନ ଫିତା କାଟିବାରେ, ଫାଉଣ୍ଡେସନ ଦେବାରେ, 20 ଲକ୍ଷ କୋଟି ଟଙ୍କା ଆଣିବି ବୋଲିକିରି ବାହାବା ନେବାରେ ସେଥିରେ ବ୍ୟସ୍ତ ଅଛନ୍ତି ଏବଂ 20 ଲକ୍ଷ ବେକାର ଯୁବକକୁ ଚାକିରି ଦେବେ। 500 ବେକାର ଯୁବକକୁ ଏତେ ଭିତରେ 2 ବର୍ଷରେ ଚାକିରି ଦେଲେଣି କି କହିବେ କି? 500 ବେକାର ଯୁବକକୁ ଏ ଯେତେ ଇନଭେଷ୍ଟମେଣ୍ଟ ଆଣିଛନ୍ତି, ସେ ଇନଭେଷ୍ଟମେଣ୍ଟ ଜରିଆରେ 500 ଯୁବକକୁ ଚାକିରି ଦିଆହେଇଛି କି? ଲକ୍ଷ ଲକ୍ଷ କଥା କହୁଛନ୍ତି, ଶୁଣିବାକୁ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି ଶୁଣିବାକୁ ଯେ 20 ଲକ୍ଷ ବେକାର ଯୁବକ ଚାକିରି ପାଇଯିବେ, ଓଡ଼ିଶାର ତ କଲ୍ୟାଣ ହେଇଯିବ, ଓଡ଼ିଶାର ଅର୍ଥ ବ୍ୟବସ୍ଥା ତ ଇନକ୍ଲୁସିଭ ଗ୍ରୋଥ ଏତେ ଭୟଙ୍କର ହେଇଯିବ 20 ଲକ୍ଷ ବେକାର ଯୁବକକୁ ଚାକିରି କରିଦେଲେ। ଆପଣ ବିଚାର କରନ୍ତୁ, ଯେଉଁ ଇନଭେଷ୍ଟମେଣ୍ଟ ଗୁଡ଼ାକ କେବଳ କଥାରେ ହେବ ଆଉ ବାହାରୁ ଆସିବେ, ଯେତେ ଖଣିଜ ସମ୍ପଦ ବଞ୍ଚିଛି ତାର ମାଲିକ ସେମାନେ ସବୁ ହେଇଯିବେ। କାଲି ଆମେ ସରକାରରେ ଆସିବୁ ନ ଆସିବୁ, ଭବିଷ୍ୟତରେ ସବୁ ଓଡ଼ିଶାର ପ୍ରାକୃତିକ ସମ୍ପଦ, ସବୁ ଖଣିଜ ସମ୍ପଦ, ସବୁ ଜଙ୍ଗଲ କାଟ, ଲକ୍ଷ ଲକ୍ଷ ଗଛ କାଟୁଛନ୍ତି ଅନୁଗୁଳ ଜିଲ୍ଲାରେ ଏବଂ ବିଭିନ୍ନ ଜିଲ୍ଲାରେ। ଜଳ, ଜମି, ଜଙ୍ଗଲ ସବୁକୁ ହଡ଼ପ କରୁଛନ୍ତି। ଲୋକଙ୍କ ପାଖରେ, ଓଡ଼ିଶାର ଭବିଷ୍ୟତ ପାଖରେ, ଓଡ଼ିଶାବାସୀଙ୍କ 4 କୋଟି 70 ଲକ୍ଷ ଲୋକଙ୍କ ପାଖରେ କିଛି ରହିଯିବ ନାହିଁ, କିଛି ରହିବ ନାହିଁ। ପ୍ରିଜର୍ଭ କରିକି ରାଜ୍ୟକୁ ସୁନ୍ଦର ଭାବରେ ଗଢ଼ି ତୋଳି ପ୍ରଶାସନ କରିବା ପାଇଁ ଚେଷ୍ଟା ନାହିଁ। କିଛି ସମ୍ପତ୍ତି ଥାଉ, ଆମ ଭବିଷ୍ୟତ ବଂଶଧରମାନେ ଏନକେସ୍ କରି ଓଡ଼ିଶାର ଆବଶ୍ୟକରେ ପୂରଣ କରିବେ, ତା ନାହିଁ। କିନ୍ତୁ ଓଡ଼ିଶାକୁ ସବୁ ଦୋହନ କର, 20 ଲକ୍ଷ କୋଟି ଇନଭେଷ୍ଟ କର, ଆଉ 10,000 ବି ଚାକିରି ମିଳିବନି ସେଥିରେ। 20 ଲକ୍ଷ ଇନଭେଷ୍ଟ କରିବା ଲୋକମାନେ 40 ଲକ୍ଷ, 50 ଲକ୍ଷ, ଲକ୍ଷେ କୋଟି, ଲକ୍ଷ ଲକ୍ଷ କୋଟି ସେମାନେ ରୋଜଗାର କରିବେ। ଆଉ ବିଚାର କର, ଓଡ଼ିଶା ନିହତା ହେଇଯିବ ସମ୍ପୂର୍ଣ୍ଣ ଭାବରେ। ସେଥିରେ ବ୍ୟସ୍ତ, ତାଙ୍କୁ ସମୟ କୋଉଠି ଅଛି? ମୋତେ କହିଦିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯେତେ କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମକୁ ଦେଖନ୍ତୁ ଯେ କୋଉଠି ସେ ସମୟ ପାଇଛନ୍ତି ରିଭ୍ୟୁ କରିବା ପାଇଁ ଲ ଆଣ୍ଡ ଅର୍ଡର ସିଚୁଏସନ୍, କେତେଟା କେସରେ ସେ କରିଛନ୍ତି, କାଲି ଭଳିଆ ସିରିୟସନେସ୍ କେତେରେ ଦେଖେଇଛନ୍ତି ଯେ ଲୋକେ ତାଙ୍କୁ ଭରସା କରିବେ। ଆଉ ଯଦି ସିରିୟସ୍ ବୋଲେ ଇମିଡିଏଟଲି ସେ କାହା ଉପରେ ଆକ୍ସନ୍ ନେଇଛନ୍ତି? Who are held responsible for this law and order situation collapse, total collapse of law and order situation in Odisha? କେଉଁମାନେ, କାହାର ଜିମ୍ମେଦାରୀ ରହିଛି? ନିଜେ ଅନୁଭବ କରୁଛନ୍ତି ତାଙ୍କର କିଛି ଦାୟିତ୍ୱ ଅଛି? ରାଜ୍ୟର ମୁଖ୍ୟମନ୍ତ୍ରୀ କ୍ଷମତାସୀନ ବ୍ୟକ୍ତିତ୍ୱ, ରାଜ୍ୟର ଏକ୍ଜିକ୍ୟୁଟିଭ ହେଡ୍ ବୋଲି ସେ ନିଜକେ ନିଜେ ଅନୁଭବ କରିପାରୁଛନ୍ତି? ମୁଁ ଅନୁରୋଧ କରିବି, ସେ ନିଜକୁ ନିଜେ ଅନୁଭବ କରନ୍ତୁ ଯେ ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଁ ହୋମ୍ ଡିପାର୍ଟମେଣ୍ଟର ହେଡ୍। ଯଦି ଅନୁଭବ କରିପାରିବେ ବୋଲେ ଘଣ୍ଟାରେ ବହୁତ ସମସ୍ୟାର ସମାଧାନ କରିଦେଇପାରିବେ। It needs will power and energy to work. ଯଦି ଲୋକଙ୍କ ପ୍ରତି ଡେଡିକେସନ୍ ଅଛି, ହଁ, ଯଦି ଆଦାନୀ ଆଉ ବଡ଼ ବଡ଼ ନେତାମାନଙ୍କର ପାଇଁ, ଅମିତ ଶାହ ପ୍ରତି, ମୋଦିଜୀ ପ୍ରତି ଯଦି ତୁମର କମିଟମେଣ୍ଟ ଅଛି, ଆଉ ସେତିକିରେ ତୁମର ଦୁନିଆ ଚାକିରି ଚଳିବା, ସେ ଚାକିରି ବେଶୀ ଦିନ ରହିବ ନାହିଁ। ଏଇ ଲୋକମାନେ ଯେଉଁମାନଙ୍କ ପାଇଁ ଆପଣମାନଙ୍କ କାମ କରୁଛନ୍ତି, ସେଇମାନେ ହିଁ ଆପଣଙ୍କର ଚାକିରି ନେବା ପାଇଁ ବାଧ୍ୟ ହେବେ। ସେ ଭଳିଆ ପରିସ୍ଥିତି ଉପୁଜିଯିବ। ତେଣୁ ଯତ୍ନବାନ ହୁଅନ୍ତୁ। ମୋହନ ବାବୁଙ୍କୁ ମୁଁ କହିବି, ସେ ଯତ୍ନବାନ ହେବେ। ଓଡ଼ିଆ ଲୋକ ଏବଂ ଆଦିବାସୀର ଯେଉଁ ଗୁରୁର ଅଛି, ଯେଉଁ ସ୍ୱାଭିମାନ ଅଛି, ଯେଉଁ ସମର୍ପଣ ଅଛି ଏ ରାଜ୍ୟକୁ, ଏ ରାଜ୍ୟ ପାଇଁ ପରିଶ୍ରମ କରିବାରେ, ପ୍ରତିଟି ଆଦିବାସୀ ତାଙ୍କର ଲହୁ ଲୁହ ଦେଇକି ଏ ରାଜ୍ୟକୁ ବଞ୍ଚେଇକି ରଖିଛନ୍ତି। କିନ୍ତୁ ଶାସନ କ୍ଷମତାରେ ଯେଉଁ ଆଦିବାସୀ ଆସିଛି, ସେ ଯଦି ଆଦିବାସୀ ଶାସକ ଭଳିଆ ବ୍ୟବହାର କରିବନି। ଥରେ ଗିରିଧର ଗମାଙ୍ଗ ଚିଫ ମିନିଷ୍ଟର ଥିଲେ, ପଲିଥିନ୍ ସ୍କାଣ୍ଡାଲ ହେଇଥିଲା ସୁପର ସାଇକ୍ଲୋନ୍ ବେଳେ, ଜଣକୁ ସସ୍ପେଣ୍ଡ କରାଗଲା। ଗିରିଧର ଗମାଙ୍ଗ କହିଲେ, ଭକ୍ତ ବାବୁ, ମୋତେ ପାର୍ଟି ଦାୟିତ୍ୱ ଦେଇଥିଲା ଟୁ ଟେକ୍ ଆପ୍ରୋପ୍ରିଏଟ୍ ଆକ୍ସନ୍, ଗଭର୍ଣ୍ଣମେଣ୍ଟକୁ ମୋଟିଭେଟ୍ କର। ମୁଁ ଗିରିଧାରୀ ଗମାଙ୍ଗ କହିଥିଲି, ଆଜ୍ଞା, ଏଠି ମୁଁ ସାଇନ୍ କରିବି? ୟେସ୍। ଆପଣ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଭଳିଆ ବ୍ୟବହାର କରନ୍ତୁ। ମୋତେ ଦେଖିଲେ, ଗୋଟେ ସେକେଣ୍ଡରେ ସାଇନ୍ କରିଦେଲେ। SRC was suspended. Unless punishment is given to the responsible persons, you can't give justice. You can't impart justice. Just ଡାଇଲଗ ଟକ୍ ଏମିତି ହେଇକି ରହିଯିବ। ହଜାର ହଜାର ଇନଜଷ୍ଟିସ୍ ହେଲାନି, ହଜାର ହଜାର ହେବ। କୋଲାପ୍ସ ଏମିତି ଯଦି କରିବ ଆପଣ, ଯଦି ପୋଲିସ ଯଦି ତାର ରେସ୍ପନ୍ସିବିଲିଟି ବୁଝିବ ନାହିଁ, ବୋଇଲେ ଆମେ ଲୋକଙ୍କୁ ଛାଡ଼ିଦେବୁ, ସେକ୍ରେଟେରିଏଟ୍ ବିଧାନସଭା ଭିତରକୁ ପଶିଯିବେ, କେହି ରୋକିପାରିବେନି। ଯଦି ପୋଲିସର ମୋରାଲିଟି ରହିବନି, ସେ ରୋକିବ କେମିତି? ଯଦି ହୋମ୍ ଡିପାର୍ଟମେଣ୍ଟ ଭଳିଆ ବ୍ୟବହାର କରିବନି, କ'ଣ ଲୋକଙ୍କୁ ଫାୟାରିଂ କରିବ, ରୋକିବ? 1000, 2000, 5000, 10,000କୁ ଡରେଇ ପାରିବେ। ଏ 2 ଲକ୍ଷ ଲୋକ ମୁଁ ପଶେଇଦେବି ସେକ୍ରେଟେରିଏଟ୍କୁ, ଆସେମ୍ବଲି ଚାରିଆଡ଼େ ଘେରିଦେବି, କ'ଣ କରିବେ? ଲୋକ ପଶିଯିବେ, କୁର୍ଚୀରୁ ଉଠେଇବେ, ଆପଣମାନେ ବିଫଳ ହେଇଛନ୍ତି, ଚାଲନ୍ତୁ। ହିଂସା କରିବେନି ଆମ ଆନ୍ଦୋଳନରେ, କିନ୍ତୁ ଲୋକ କହିବେ, କୁର୍ଚୀରୁ ଉଠିକି ପଳେଇବେ। ଏମିତି କରିଥିଲି ମୁଁ କଲେଜ ଇଏ କଳାହାଣ୍ଡିରେ ଯେତେବେଳେ ମରୁଡ଼ି ପଡ଼ିଥିଲା, 30,000 ଲୋକ କଚେରୀ ଘେରିକୁ କଲେକ୍ଟରକୁ ଉଠେଇକି ଗୋଟେ ଚାଷୀକୁ କଲେକ୍ଟର ଚେୟାରରେ ବସେଇଥିଲେ। ସେମିତି ସିଏମ୍କୁ ବି କରାଯାଇପାରିବ ସେମିତି। ଡେମୋକ୍ରେସିରେ it is possible. ସେ ଲୋକ ଦେଖିନାହାନ୍ତି, ସେ ମୁଭମେଣ୍ଟର କଳ୍ପନା ଏମାନେ କରିପାରୁନାହାନ୍ତି, but I can design it in no time. ଆପଣ ଭାବୁଥିବେ, ଆମର 50ଟା 100ଟା ର୍ୟାଲିକୁ ଦେଖିକି ଭାବୁଥିବେ ଯେ 50 100 ଜଣ ଅଛନ୍ତି, କଂଗ୍ରେସ ଦୁର୍ବଳ ହେଇଗଲା ବୋଲି। ହଠାତ୍ 50,000 ଲୋକ ହେଇଯିବେ, ଆପଣ ଜାଣିପାରିବେ। ଗଣତନ୍ତ୍ରକୁ ଜୀବିତ ରଖିବା ପାଇଁ କଂଗ୍ରେସ ସେ ନିଷ୍ପତ୍ତି ନେଇଛି। ଜଣେ ମେସିଭ୍ ମ୍ୟାଣ୍ଡେଟ୍ ପାଇକିରି ନମ୍ବର ୱାନ୍ ହେଲା, ତାକୁ ରାଜ୍ୟପାଳ କ'ଣ ଉଚିତ ଥିଲା ଯେ ତାଙ୍କୁ ନ ଡାକିବେ? ବିଜେପିର ଯେଉଁଠି ନମ୍ବର ୱାନ୍ ହେଇଛନ୍ତି, ସେମାନଙ୍କୁ ଡାକିକିରି ବହୁମତ ନଥିଲେ ବି ସରକାର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିପାରିବେ। ତାମିଲନାଡୁ କେସ୍ରେ କାହିଁକି ବ୍ୟତିକ୍ରମ କଲେ? ଯେତେବେଳେ ଅନଡେମୋକ୍ରେଟିକ୍ ଆକ୍ଟିଭିଟି ରାଜ୍ୟପାଳ କଲେ, ସେହି ସମୟରେ ଡେମୋକ୍ରେସିକୁ ବଞ୍ଚେଇବାର ଆବଶ୍ୟକତା ଥିଲା ବୋଲି ସେଥିପାଇଁ କଂଗ୍ରେସ ସେ ଭୂମିକା ନେଲା। ଆଉ ଯେଉଁ ବୈପ୍ଳବିକ ଡିସିଜନ ଭୋଟର ନେଇଛନ୍ତି ତାମିଲନାଡୁରେ, ଗୋଟେ ରିଭଲ୍ୟୁସନାରୀ ଡିସିଜନ କଲେ। ଟ୍ରେଡିସନାଲ ଦୁଇଟା ପାର୍ଟି, ଇଭିନ୍ ସେମାନେ କଂଗ୍ରେସ ପାର୍ଟିକୁ ବି ଦେଇନାହାନ୍ତି ଲୋକେ, କିନ୍ତୁ ମାନେ ସେ ବିଜେପିକୁ ଗଲେ ନାହିଁ ଲୋକେ। ଟ୍ରେଡିସନାଲ ଦୁଇଟା ରିଜନାଲ ପାର୍ଟି ବିରୁଦ୍ଧରେ ସେମାନେ ଆମକୁ ପସନ୍ଦ କରିପାରିଥାନ୍ତେ, ଆମକୁ କରିନାହାନ୍ତି। ସେମାନେ ପସନ୍ଦ କରିଥାନ୍ତେ, ବିଜେପିକୁ ପସନ୍ଦ କରିପାରିଥାନ୍ତେ, ବିଜେପିକୁ ପସନ୍ଦ କରିନାହାନ୍ତି। ସେମାନେ ତାଙ୍କର ଯେ ସବୁଠୁ ପପୁଲାର ବ୍ୟକ୍ତିତ୍ୱ ବିଜୟ ଫିଲ୍ମ ଷ୍ଟାରକୁ ସେମାନେ ପସନ୍ଦ କରିଛନ୍ତି, because ତାଙ୍କର ଭୂମିକା ଓଡ଼ିଶାରେ ବି ହଜାର ହଜାର ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍ତି ବିଜୟ, ଲକ୍ଷ ଲକ୍ଷ ଅଛନ୍ତି। ତେଣୁ ସେଠୁ ଲୋକଙ୍କର ନିଷ୍ପତ୍ତିକୁ ସମ୍ମାନ କରିବାଟା କଂଗ୍ରେସର ଡେମୋକ୍ରେଟିକ୍ ଭୂମିକା। କଂଗ୍ରେସ ସଦାବେଳେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ବିଭିନ୍ନ କ୍ଷେତ୍ରରେ ଆମେ ସମର୍ଥନ କରି, ଆମେ ଗେନର ହେଇନାହୁଁ, ଆମେ ଗେନର ହେଇନାହୁଁ, କିନ୍ତୁ କରିଛୁ। ଏ କେସ୍ରେ ଆମେ ଗେନର ନୁହଁ, ଆମେ ସମ୍ମାନ କଲୁ। ରାହୁଲ ଗାନ୍ଧୀଜୀ ବହୁତ ଦାୟିତ୍ୱବାନ ନିଷ୍ପତ୍ତି, ଉଚିତ ନିଷ୍ପତ୍ତି, ତାମିଲନାଡୁ ଜନହିତରେ ଏବଂ ଦେଶର ଗଣତନ୍ତ୍ର ଜନହିତରେ ସେ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏ କଥାକୁ ପଲିଟିକାଲି ଇଣ୍ଟରପ୍ରିଟେସନ୍ କରିବାର ଏଇଟା ସମୟ ନୁହେଁ।
ଗୋଟେ କଥା, କଳାହାଣ୍ଡିରେ ଆସନ୍ତାକାଲି ଜନତା କଂଗ୍ରେସକୁ ବଡ଼ କାର୍ଯ୍ୟକ୍ରମ କରୁଛି। କୁହାଯାଉଛି କଳାହାଣ୍ଡିରେ ଶକ୍ତି
ମୁଁ ଜାଣେନି ଭାଇ, ଜନତା କଂଗ୍ରେସ କେଉଁମାନେ ଅଛନ୍ତି, କ'ଣ ପାର୍ଟି, ମୁଁ ଜାଣେନି। I will not comment on this.
Sir, କୁହାଯାଉଛି ଯେ
ପ୍ରତ୍ୟେକ ବ୍ୟକ୍ତି
ସାର୍, କୁହାଯାଉଛି
କଳାହାଣ୍ଡିରେ ଶକ୍ତି ପ୍ରଦର୍ଶନ କରିବେ ବୋଲି ମୋଦିଙ୍କୁ କୁହାଯାଉଛି।
କରନ୍ତୁ, ଶକ୍ତି ଥିଲେ ତ ପ୍ରଦର୍ଶନ କରିବେ। ଶକ୍ତି କିଛି ଗୋଟେ ଇତିହାସ ଥିଲେ କହିବ ହଁ, କିଛି ଗୋଟେ ଫରକ ପଡ଼ିବ ବୋଲିକି। ତେଣୁ ମୋର ୟା ଉପରେ ନୋ କମେଣ୍ଟ, ଜଷ୍ଟ ଏମିତି ହଉ, ହଜାର ହଜାର ହଉ, କିଛି ଫରକ ନାହିଁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।